ପାକିସ୍ତାନରେ ଅପରେଟ୍ ହେଉଛି ଓଡ଼ିଶାର ପ୍ରି ଆକ୍ଟିଭେଟେଡ୍ ସିମ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଓଡ଼ିଶାରେ ସକ୍ରିୟ ଥିବା ସିମ୍ କାର୍ଡ ରାକେଟ୍ ମାମଲାରେ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ସିମ୍ ରାକେଟ୍ର ଖୁଲାସା କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି। ଓଡ଼ିଶାର ହଜାରରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଅପରେଟ୍ ହେଉଛି ସୁଦୂର ପାକିସ୍ତାନରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରଦ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଇଏସ୍ଆଇ ଲିଙ୍କରେ ଓଡ଼ିଆ ଯୁବକ ଏବଂ ଇଏ ସଂଖ୍ୟା ଆମେ ଯଦି ଦେଖିବା ଦିନକୁ ଦିନ ବଢ଼ୁଛି। ସାମାନ୍ୟ କିଛି ଟଙ୍କା ପାଇଁ ଓଡ଼ିଆ ଯୁବକଙ୍କର ଆଇଏସ୍ଆଇ ଲିଙ୍କ ସାମ୍ନାକୁ ଆସିବା ଇଏ କେତେ ଚିନ୍ତାର ବିଷୟ ଏବଂ କାହିଁକି ଏମିତି?
ଇଏ ଦେଖନ୍ତୁ, ଇଏ ଯୋଉ SIM card, fake SIM card ଏବଂ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡର ବ୍ୟବହାର ଏଇଟା ଗୋଟେ ବହୁତ ଦିନରୁ ଚାଲି ଆସିଛି ଏବଂ ଏଇଟା ଗୋଟେ ପୋଲିସ ପାଇଁ ବଡ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏବଂ ବର୍ତ୍ତମାନ ଆଗରୁ ଏମାନେ ଏ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ଦେଇକି ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ସେମାନେ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଏଇ ଆକ୍ଟିଭେଟେଡ ସିମ୍ ବ୍ୟବହାର କରିକି ଓଟିପି ଜେନେରେଟ କରୁଛନ୍ତି ଏବଂ ଇଏ ଯୋଉ ଆଇଏସ୍ଆଇ ଏଜେଣ୍ଟ ପାକିସ୍ତାନର ଲୋକଙ୍କ ପାଖକୁ, ଆତଙ୍କବାଦୀଙ୍କ ପାଖକୁ ଚାଲି ଯାଉଛି, ଏହା ବଡ ମାରାତ୍ମକ ବିଷୟ ନିଶ୍ଚିତ ଭାବରେ। ଏବଂ ତାକୁ ନେଇକି ସେମାନେ ବ୍ୟବହାର କରୁଛନ୍ତି। ଆପଣଙ୍କର ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ ହେଲା, ଜିମେଲ ହେଲା, ଏବଂ ସେଥିରେ ଆପଣଙ୍କ ଇଣ୍ଡିଆ ଏଗେନଷ୍ଟ, ଭାରତବର୍ଷ ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାରେ ସକ୍ଷମ ହଉଛନ୍ତି। ପୋଲିସ
ତ ଏଥିରେ ଟେଲିକମ୍ କମ୍ପାନୀର ଉତ୍ତରଦାୟିତ୍ୱକୁ ଆପଣ କିଭଳି ଦେଖୁଛନ୍ତି? ଟେଲିକମ୍ କମ୍ପାନୀର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ସେଇ କଥା ମୁଁ କହୁଛି ଆପଣଙ୍କର। ଦେଖନ୍ତୁ, ପୋଲିସ ଏଇ ବାବଦରେ ଦେଖନ୍ତୁ, ଏଇଟା ଏବେକାର କଥା ନୁହେଁ, ଅନେକ ଦିନରୁ 2021 ମସିହାରେ ପୋଲିସ ପ୍ରାୟ 17,000 ଏଇଭଳିଆ ପ୍ରି ଆକ୍ଟିଭେଟେଡ ସିମ୍ ଆରେଷ୍ଟ କରିଥିଲେ। 7 ଜଣ ଲୋକ ଆରେଷ୍ଟ ହେଇଥିଲେ ଏବଂ ପୋଲିସ ତାକୁ ଡିଟେକ୍ଟ କରିବାରେ ସକ୍ଷମ ହେଇଥିଲା। ଏବେ କିଛି ଦିନ ଆଗରୁ ମଧ୍ୟ ଏଇଭଳିଆ ଅନେକ ଗୁଡ଼ିଏ ସିମ୍ କାର୍ଡ ଧରା ପଡିଥିଲେ ଗତ ମେ ମାସରେ ଏବଂ ପ୍ରାୟ ଆପଣଙ୍କର 51,000ରୁ ଅଧିକା ଆପଣ ଟେଲିକମ୍ କମ୍ପାନୀ ତାକୁ ଡିଆକ୍ଟିଭ କରିଥିଲେ ସିମ୍ କାର୍ଡ। ତ ପୋଲିସ ଡିପାର୍ଟମେଣ୍ଟ ଏ ଯେତିକି ଆମର ସର୍ଭିସ ପ୍ରୋଭାଇଡର୍ସ ଅଛନ୍ତି ତାଙ୍କୁ ବାରମ୍ବାର ତାଗିଦ କରାହଉଛି। ରେଗୁଲାର ଇଣ୍ଟରଭାଲରେ ମୁଁ ଜାଣିଛି ମିଟିଂ ହୁଏ, ହାଇ ଲେଭେଲ ମିଟିଂ ମଧ୍ୟ ହୁଏ। ଏଇ ଯୋଉ ସିମ୍ କାର୍ଡ ଏମାନଙ୍କର କାହିଁକି ବିଭିନ୍ନ କମ୍ପାନୀ ଯୋଉ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଏମାନେ ତାଙ୍କର ସିମ୍ କାର୍ଡ ସେଲ୍ କରିବା ପାଇଁ ବିଭିନ୍ନ ପ୍ରକାର ଯୋଉ ଏଜେଣ୍ଟ ରହିଛନ୍ତି ତାଙ୍କର ବିକ୍ରି କରିବା ପାଇଁ ତାଙ୍କୁ ପ୍ରେସର ଦେଇକି ସିମ୍ କାର୍ଡ ଅଧିକା ବ୍ୟବହାର
ତ ଶ୍ରୀଯୁକ୍ତ ସାହୁ, ଯେମିତିକି IT expert ମାନେ କୁହନ୍ତି ଯେ ଯଦି ଜଣେ ବ୍ୟକ୍ତି ନାଁରେ ଗୋଟିଏ ସିମ୍ ଏବଂ ଏକାଧିକ ସିମ୍ ରହିପାରିବ ନାହିଁ, ଏମିତି ଯଦି ନିୟମ ଆସିଯିବ ତାହେଲେ ବୋଧହୁଏ ୟା ଉପରେ ଅଙ୍କୁଶ ଲଗେଇ ହେବ କି? କେମିତି ରୋକାଯାଇପାରିବ? ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆପଣ ଯୋଉ ଫେସ୍ ଯୋଉ ବର୍ତ୍ତମାନ ସିମ୍ କାର୍ଡ ଜଣକୁ ଦେବା ପାଇଁ, ଇସ୍ୟୁ କରିବା ପାଇଁ ତାର ଗାଇଡଲାଇନ୍ସ ଅଛି ଏବଂ ଯୋଉଟା କେୱାଇସି କହୁଛନ୍ତି, କେୱାଇସି ବା ଆମର ଯାହା ଅଛି ଆଇଡେଣ୍ଟିଫିକେସନ ପାଇଁ, ପର୍ସନାଲ ଆଇଡେଣ୍ଟିଫିକେସନ ଯାହା ଡକୁମେଣ୍ଟ ଅଛି ତାକୁ ନେଇକି କରିବା କଥା। କିନ୍ତୁ ଏଇ ଯୋଉ ଡକୁମେଣ୍ଟସ ଗୁଡାକ ବର୍ତ୍ତମାନ ଇଜିଲି ଆଭେଲେବଲ ହେଇଯାଉଛି ବିଭିନ୍ନ ପ୍ରକାର। କୋଉଠି ମାର୍କେଟ କମ୍ପ୍ଲେକ୍ସରେ ଆପଣ ସପିଂ ମଲ୍ ଲୋକ ଗଲା ବେଳକୁ ସେମାନେ ମାଗିକି ରଖୁଛନ୍ତି ବା ବ୍ୟାଙ୍କରୁ ବିଭିନ୍ନ ପ୍ରକାର ଫ୍ରଡ ହେଇକି ଲୋକ ତାକୁ ପାଇବାରେ ସକ୍ଷମ ହଉଛନ୍ତି। ତ ବର୍ତ୍ତମାନ ତାକୁ ଆକ୍ଚୁଆଲି ଫେସ୍ ରେକଗ୍ନିସନ କରିକି ଯୋଉ ଗୋଟେ ସିଷ୍ଟମ ଆସୁଛି ବର୍ତ୍ତମାନ, ସେଟାକୁ ଫେସ୍ ରେକଗ୍ନିସନ କରିକି ସିମ୍ କାର୍ଡ ଯଦି ଇସ୍ୟୁ କରାଯାଏ ଏବଂ ଷ୍ଟ୍ରିକ୍ଟଲି କରାଯିବା ଦରକାର ଯେ ଗୋଟିଏ ସିମ୍ କାର୍ଡରୁ ଜଣକୁ ଅଧିକା ଇସ୍ୟୁ କରାଯାଇ ପାରିବ ନାହିଁ।
ଷ୍ଟ୍ରିକ୍ଟଲି ପାଳନ କରାଯାଉ, ନିୟମରେ କିଛିଟା ପରିବର୍ତ୍ତନ ଆସୁ ଏବଂ ଗୋଟିଏ ବ୍ୟକ୍ତିକୁ ଗୋଟିଏ ସିମ୍, ଯାହା IT expert ମାନେ ମଧ୍ୟ କହୁଛନ୍ତି, ଆପଣ ମଧ୍ୟ ସେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଅଧିକାରୀ ଶରଦ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।